କଥା ଭାବିଲା ବେଳକୁ ମୋ ମୁଣ୍ଡ ତ କାମ କରୁନି। ଜଣେ ମା ଏତେ ନିଷ୍ଠୁର କେମିତି ହେଇପାରିବ? ସବୁ ପଛରେ ଆଉ ଗୋଟେ କଥା ଲୁଚିକି ଅଛି କି? କ'ଣ ରହସ୍ୟ ଅଛି ଯୋଉଟା ଭବାନୀ ପାହାଡ଼ ସିଂ ଆମ ସମସ୍ତଙ୍କ ଆଗରୁ ଲୁଚେଇକି ରଖିଛନ୍ତି? ନାଇଁ ନାଇଁ ନାଇଁ, ସେ ଯାହା ବି ହେଇଯାଉ, ମୋତେ ଏ ବିଷୟରେ କିଛି ନା କିଛି କରିକି ତ ଜାଣିବାକୁ ହିଁ ପଡ଼ିବ।
ପ୍ରିୟା, ମୁଁ ଜାଣିଛି ତମେ ବାବାଙ୍କର ବହୁତ କେୟାର ନେବ, ଆଉ ମୁଁ ବି ଅଧିକାଂଶ ସମୟ ଏବେ ତାଙ୍କ ପାଖାପାଖି ରହିବାକୁ ଚେଷ୍ଟା କରିବି। ପ୍ରିୟା, ମୋତେ କାହିଁକି କେଜାଣି ତାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୁଁ କ'ଣ ଫିଲ୍ କରୁଛି ସେଇଟା ତ ସ୍ପଷ୍ଟ ଭାବେ କହିପାରୁନି, ହେଲେ ପ୍ରିୟା, ମୋତେ କାହିଁ ଏମିତି ଲାଗୁଛି ଯେ ଆମକୁ ସବୁବେଳେ ବାବାଙ୍କ ପାଖରେ ରହିବା ଉଚିତ।
ବିଷ୍ଣୁ, ମୁଁ ତମ କଥା ବୁଝିପାରୁଛି, ମୋତେ ବି ବାବାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ବେଳେବେଳେ ତ ଏମିତି ଲାଗୁଛି ଯେମିତି ବାବାଙ୍କର ଏମିତି ଦେହ ଖରାପ ହେବା ପଛରେ କିଛି ତ ଗୋଟେ କାରଣ ଅଛି। ଏସବୁ କଥା ଛାଡ଼, ତମେ ବେଶୀ କିଛି ଚିନ୍ତା କରନି। ମୁଁ ସବୁବେଳେ ବାବାଙ୍କ ପାଖେ ପାଖେ ହିଁ ରହିବି।
ଠିକ୍ ଅଛି ପ୍ରିୟା, ତାହେଲେ ମୁଁ ଆସୁଛି। Good night.
Good night.
Vishnu, ମାମାକୁ ନ କହିକି ତୁ କୁଆଡ଼େ ଚାଲି ଯାଉଛୁ?
ମାମା, I am sorry, actually ମୁଁ ଭୁଲି ଯାଇଥିଲି। ଏବେ ମୁଁ ଆସୁଛି।
ମୋର ଅସଲ ପରିଚୟ ତତେ କେବେ ମିଳିବନି ବିଷ୍ଣୁ। ତୁ କେବେ ବି ଜାଣିପାରିବୁନି ଯେ ମୁଁ ପ୍ରକୃତରେ ତୋର ଜନ୍ମ କଲା ମା ନୁହେଁ। ମୋତେ ଆଉ କୌଣସି ଟେଷ୍ଟର ଆବଶ୍ୟକତା ନାହିଁ କି କିଛି ପ୍ରୁଫ୍ ମୋର ଦରକାର ନାହିଁ। ମୁଁ ଜାଣିସାରିଲିଣି ସାର୍, ଇଏ ହିଁ ହେଉଛି ମୋ ପୁଅ ବିଷ୍ଣୁ। କ୍ଷମା କରିଦେ।
ସମସ୍ତଙ୍କୁ ବାରମ୍ବାର କିଛି ଗୋଟେ କହିବାକୁ ଚେଷ୍ଟା କରୁଛନ୍ତି, ହେଲେ କିଛି ବି କହିପାରୁନାହାନ୍ତି। ତ ଆଶ୍ଚର୍ଯ୍ୟ ଲାଗୁଛି କି ଜଣେ ସୁସ୍ଥ ମଣିଷ ହଠାତ୍ ଏମିତି ଅସୁସ୍ଥ ହେଇପଡ଼ିଲେ ଯେ ନିଜେ କିଛି କଥା ହିଁ କହିପାରୁନାହାନ୍ତି, ନିଜ ଇଚ୍ଛାରେ ସେ ତାଙ୍କ ପାଟି ଖୋଲି ପାରୁନାହାନ୍ତି। ଏତିକି ତ ସିଓର ଅଛି ଯେ ଭବାନୀ ପାହାଡ଼ ସିଂ ବିଷ୍ଣୁଙ୍କୁ ମାରିବାକୁ ଚେଷ୍ଟା କରୁଛନ୍ତି। ମା ନିଜ ପୁଅକୁ ମାରିବ, ଏଇଟା କେମିତି ସମ୍ଭବ? ସେତିକି ନୁହଁ, ସେ ନିଜ ଝିଅକୁ ବି ମାରିଛନ୍ତି। ହେଲେ ଏକଥା ଭାବିଲା ବେଳକୁ ମୋ ମୁଣ୍ଡ ତ କାମ କରୁନି। ଜଣେ ମା ଏତେ ନିଷ୍ଠୁର କେମିତି ହେଇପାରିବ? ଏସବୁ ପଛରେ ଆଉ ଗୋଟେ କଥା ଲୁଚିକି ଅଛି କି? କ'ଣ ରହସ୍ୟ ଅଛି ଯୋଉଟା ଭବାନୀ ପାହାଡ଼ ସିଂ ଆମ ସମସ୍ତଙ୍କ ଆଗରୁ ଲୁଚେଇକି ରଖିଛନ୍ତି? ନାଇଁ ନାଇଁ ନାଇଁ, ସେ ଯାହା ବି ହେଇଯାଉ, ମୋତେ ଏ ବିଷୟରେ କିଛି ନା କିଛି କରିକି ତ ଜାଣିବାକୁ ହିଁ ପଡ଼ିବ।
ଏବେ ମତେ ଆଉ ମୋ ସିନ୍ଥିର ସିନ୍ଦୁରକୁ କାହା ଆଗରେ ବି ଲୁଚେଇବାକୁ ପଡ଼ିବନି।
ମୁଁ ହଉଛି ପ୍ରିୟା ପାହାଡ଼ ସିଂଙ୍କର ସ୍ୱାମୀ, ବଂଶୁ ଅଂଶୁଙ୍କ ବାପା ବିଷ୍ଣୁ ପାହାଡ଼ ସିଂ।
ବିଷ୍ଣୁ ଫେରି ଆସିଛି, ତା ସହିତ ପ୍ରିୟା ବି ଏଇଠି ଅଛି। ଏବେ ଭବାନୀ ମୋତେ ଆଉ ଅଧିକ ସମୟ ପାଇଁ ଏମିତି ଅକର୍ମଣ୍ୟ କରି ରଖିପାରିବେନି।
ଆଜି ତମକୁ ବହୁତ ଖୁସି ଲାଗୁଛି ନା? ଯାହାକୁ ତମେ ଏତେ ଦିନ ଧରି କେଶବ ଭାବୁଥିଲ, ସେ ଆକ୍ଚୁଆଲି କେଶବ ନୁହେଁ, ଆମ ପୁଅ ବିଷ୍ଣୁ। ବିଷ୍ଣୁ ଘରକୁ ଫେରି ଆସିଛି, ସେଥିପାଇଁ ତମେ ତ ବହୁତ ଖୁସି ଥିବ।
ଭବାନୀ ହଠାତ୍ ମୋ ରୁମକୁ ଆସି ଏମିତି କଥା କାହିଁ କହୁଛନ୍ତି? ସିଏ ତ ସେମିତି ଲୋକ ନୁହନ୍ତି ଯିଏ କାହା ସହ ମିଶି ଖୁସି ବାଣ୍ଟିବେ। ତାମାନେ ସିଏ କ'ଣ ଅନ୍ୟ କୌଣସି ଉଦ୍ଦେଶ୍ୟରେ ଆସିଛନ୍ତି କି?
ଆଉ ତା ଛଡ଼ା ଏବେ ତ ତମ ଡକ୍ଟର ବି ବଦଳିଗଲେ। ଡକ୍ଟର ବଦଳି ଯାଇଛନ୍ତି, ପ୍ରେସ୍କ୍ରିପସନ୍ ବଦଳି ଯାଇଛି, ମେଡ଼ିସିନ ବି ବଦଳି ଯାଇଛି। ତେଣୁ ତମକୁ ଆଉ ପୁରୁଣା ମେଡ଼ିସିନ ଖାଇବାକୁ ପଡ଼ିବନି। ତମେ ୟା ଭିତରେ ସ୍ୱପ୍ନ ଦେଖି ସାରିବଣି କେମିତି ମୁଁ ଜଲ୍ଦି ଭଲ ହେଇଯିବି, ଉଠିକି ଠିଆ ହେବି, ଚାଲିବି, କଥା ହେବି ନା? ସେସବୁ କିଛି ବି ହେବାର ନାହିଁ। ମେଡ଼ିସିନ ତ ତମର ବନ୍ଦ ହେବନି ସତ୍ୟ। ତମେ ଯଦି ଭାବୁଥାଅ ଯେ ତମେ ବହୁତ ଜଲ୍ଦି ଭଲ ହେଇଯିବ, ସେଟା ଭୁଲ। କାରଣ ମୁଁ ତମକୁ କେବେ ବି ଭଲ ହେବାକୁ ଦେବିନି ସତ୍ୟ ପାହାଡ଼ ସିଂ। କାରଣ ନୂଆ ମେଡ଼ିସିନ ତ ଚାଲିବ, ତା ସାଙ୍ଗେ ତମର ଏଇ ପୁରୁଣା ମେଡ଼ିସିନଟା ବି ସବୁଦିନ ରାତିରେ ମୁଁ ତମକୁ ଦେବି। ତମେ କେବେ ବି ଭଲ ହେଇପାରିବନି ସତ୍ୟ, ଜୀବନ ଯାକ ସେମିତି ଅକର୍ମଣ୍ୟ ହେଇକି ରହିବ। ଛାଡ଼, ମେଡ଼ିସିନଟା ଖାଇଦିଅ।